ତୁ ବୁଣି ହେଇଗଲୁ ମୋ ବାଟ ସାରା, ମୁଁ ସାଉଁଟି ଚାଲୁଛି ତତେ।
ତୁ ବୁଣି ହେଇଗଲୁ ମୋ ହାତ ସାରା, ମୁଁ ମେହେନ୍ଦି କରିଛି ତତେ।
ଏମିତି ତୁ ମହକି ଗଲୁ, ଏମିତି ତୁ ଚହଟି ଗଲୁ, ଏମିତି ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ନୟନା ଦାସ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରୀତିରାଜ ଶତପଥୀ।
ଆପଣମାନେ ଦେଖୁଛନ୍ତି ଆମର ସେଇ ସୋ, ଭିନ୍ନ ଧରଣର ସୋ, ଯାହାର ନାଁ ହେଉଛି
ଲାଲଚାନ୍ଦ ଜୁଏଲର ଫ୍ୟାମିଲି ନମ୍ବର 1।
Cosmetic partner Dazzler Eterna range of cosmetics. ଆମେ ଆରମ୍ଭ କରୁଛୁ ଆମର ଏଇ ସୋ, ଯାହାକୁ ଆପଣମାନେ ବହୁତ ପସନ୍ଦ କରୁଛନ୍ତି ଆଉ ଭଲ ପାଇବା ଦେଉଛନ୍ତି। ଚାଲନ୍ତୁ ଦେଖିବା ଆମର ତିନୋଟି ପରିବାରର ତିନି ଜଣ ଟିମ୍ ଲିଡର, ଆଉ ସେମାନେ ପରଫର୍ମ କରିବେ ଗୋଟେ ବଢ଼ିଆ ଡାନ୍ସ ସୋ ଖାସ୍ ଆପଣମାନଙ୍କ ପାଇଁ। Please enjoy.
Modern baby ଆଗ ମୋର ନବ ଚଇଳା, ତମ ଲାଗି ଜାନୁ ଆମେ ହେଲୁ ବାଉଳା।
ହାୟ ରୋମିଓ ରମା ଜାଣିଥା ମୋ ଛାଇ ଛଟକି, ଉଠି ଯିବୁ ମାରିଦେଲେ ଗୋଟେ ଚଟକି।
ତୁମ ନାଟକଟି ଚାହାଣୀ ମତେ ଛଟପଟ କଲାଣି, ମୋର ହଲକଟ ହୃଦୟକୁ ଭାଙ୍ଗନି ରେ। ସଙ୍ଗିନୀ ରେ, ରାସ ରଙ୍ଗିନୀ ରେ, ଆଉ ପ୍ରେମ ତୀର ତୁମେ ଫିଙ୍ଗନି ରେ।
ରସିଆ ରେ ମନ ବସିଆ ରେ, ତୋର କ୍ୟାରେକ୍ଟର ବଦମାସିଆ ରେ।
ସଙ୍ଗିନୀ ରେ, ରାସ ରଙ୍ଗିନୀ ରେ, ଆଉ ପ୍ରେମ ତୀର ତୁମେ ଫିଙ୍ଗନି ରେ।
ଲଜ୍ଜାଶୀଳ ଚେହେରା ମୋ ରଖିଥିଲି ସଜେଇ, ପ୍ରେମେ ଦେଲ ଭିଜେଇ। ହଁ, ମନ କେଳି କୁଞ୍ଜେ ମୋର ଫ୍ଲୁଟ ତୁମେ ବଜେଇ, ନିଦ ନେଲ ହଜେଇ।
ତମ ଗିଲି ଗିଲି ବୟସ ହାଇ କରେ ମତେ ବେହୋସ, ଟିକେ ମୃଦୁ ମୃଦୁ ହସି ଦିଅ ରାଗନି ରେ। ସଙ୍ଗିନୀ ରେ, ରାସ ରଙ୍ଗିନୀ ରେ, ଆଉ ପ୍ରେମ ତୀର ତୁମେ ଫିଙ୍ଗନି ରେ।
ରସିଆ ରେ ମନ ବସିଆ ରେ, ତୋର କ୍ୟାରେକ୍ଟର ବଦମାସିଆ ରେ।
ସଙ୍ଗିନୀ ରେ, ରାସ ରଙ୍ଗିନୀ ରେ, ଆଉ ପ୍ରେମ ତୀର ତୁମେ ଫିଙ୍ଗନି ରେ।
ଧମାକେଦାର dance and first class entry. ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଓ ଆନ୍ତରିକତାର ସହିତ ସ୍ୱାଗତ ଜଣାଉଛୁ ଆମର ଏଇ ସୋ, ଯାହାର ନାଁ ହେଉଛି
ଲାଲଚାନ୍ଦ ଜୁଏଲର୍ସ ଫ୍ୟାମିଲି ନମ୍ବର 1।
Cosmetic partner Dazzler Eterna range of cosmetics.
Madam, ଏବେ ଆପଣମାନେ ଆସନ ଗ୍ରହଣ କରନ୍ତୁ।
I'm a family number one. I'm a family number one. I'm a family number one.
Naina, ଆଗ ଆମେ ଜାଣିନେବା ତାହେଲେ ମ୍ୟାଡ଼ାମ୍ ମାନେ ଓଡ଼ିଶାର କେଉଁ କେଉଁ ଜାଗାରୁ ଆସିଛନ୍ତି।
ନିଶ୍ଚିତ ଭାବରେ। ଆପଣ କୋଉଠୁ ଆସିଛନ୍ତି ଆଉ ଆପଣଙ୍କ ନାଁ କୁହନ୍ତୁ।
ନମସ୍କାର, ମୁଁ ସନ୍ଦିଗ୍ଧା ଦାସ, ମୁଁ ଭୁବନେଶ୍ୱରରୁ ଆସିଛି, ଭୁବନେଶ୍ୱର।
ଭୁବନେଶ୍ୱର।
ଖଣ୍ଡଗିରି।
ଆଚ୍ଛା, ଆପଣଙ୍କୁ welcome ଜଣାଉଛୁ। ମ୍ୟାଡ଼ାମ୍, ଆପଣ କୋଉଠୁ ଆସିଛନ୍ତି?
Thank you.
ନମସ୍କାର, ମୋ ନାଁ ଶୁଭ୍ରାଜ୍ୟୋତି ଲେଙ୍କା, ମୁଁ ଭୁବନେଶ୍ୱର ହଂସପାଳରୁ ଆସିଛି।
ଆପଣ ବି ଭୁବନେଶ୍ୱର?
ଆଜ୍ଞା।
ଆଚ୍ଛା, ମ୍ୟାଡ଼ାମ୍, ଆପଣ କୋଉଠୁ ଆସିଛନ୍ତି?
ନମସ୍କାର, ମୁଁ ଦୟାମୟ ଆଚାର୍ଯ୍ୟ, ମୁଁ ଅନୁଗୁଳରୁ ଆସିଛି।
ଆପଣ ଅନୁଗୁଳରୁ ଆସିଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆମେ ଜାଣିଛେ ଏଇ ସୋ ଖେଳିବାକୁ ହେଲେ ପରିବାର ଦରକାର।
ନିହାତି।
ତାହେଲେ ପଚାରିବା ତାଙ୍କ ପରିବାର କୋଉଠି ଅଛନ୍ତି।
ତ ଆମର ଏଠିକାର ନିୟମ ହିସାବରେ ଆପଣଙ୍କୁ ସହଯୋଗ କରିବା ପାଇଁ ଆପଣଙ୍କର ପରିବାର ସଦସ୍ୟ କିଏ କିଏ ଆପଣଙ୍କ ସହିତ ଅଛନ୍ତି?
ମୋର ଦୁଇ ଭଉଣୀ, ରିତୁ ଆଣ୍ଡ ନେଲି।
Please welcome Ritu and Eli.
ପରିବାର ଆମ ପାଇଁ ସ୍ୱର୍ଗ, ଯେତେ ହଉ ରାଗ ରୁଷା କଟି, ବିପଦ ବେଳରେ ଆମେ ହେଇଯାଉ ପୁଣି ଏକାଠି। ଗୋଟିଏ ଡୋରିରେ ବନ୍ଧା ପରା ଆମ ସଭିଙ୍କର ଆମେ ଫ୍ୟାମିଲି ନମ୍ବର ୱାନ୍, ଆମେ ଫ୍ୟାମିଲି ନମ୍ବର 1, ଆମେ ଫ୍ୟାମିଲି ନମ୍ବର 1, ଆମେ ଫ୍ୟାମିଲି ନମ୍ବର 1।
ପ୍ଲିଜ୍।
ଆପଣଙ୍କୁ ସ୍ୱାଗତ ଆଣ୍ଡ ପ୍ଲିଜ୍ ଆପଣଙ୍କ ଆସନ ଗ୍ରହଣ କରନ୍ତୁ।
Thank you.
Welcome.
Subhrajyoti madam, ଆପଣଙ୍କୁ ସହଯୋଗ କରିବା ପାଇଁ ଆପଣଙ୍କର ପରିବାର ସଦସ୍ୟ ଆପଣଙ୍କ ସହିତ କିଏ କିଏ ଆସିଛନ୍ତି?
ମୋ ବଡ଼ ଦିଦି ଆସିଛନ୍ତି, ତାଙ୍କ ନାଁ ଅରୁନ୍ଧତୀ। ଆଉ ମୋର ଗୋଟେ ଫ୍ରେଣ୍ଡ ଆସିଛନ୍ତି, ସେ ମୋର ଅତି କ୍ଲୋଜ୍ ଭଉଣୀ ଭଳିଆ, ତାଙ୍କ ନାଁ ସିପ୍ରା।
Let's welcome Arundhati and Sipra.
ବିପଦ ବେଳରେ ଆମେ ହେଇଯାଉ ପୁଣି ଏକାଠି, ଗୋଟିଏ ଡୋରିରେ ବନ୍ଧା ପରା ଆମ ସଭିଙ୍କର ଆମେ ଫ୍ୟାମିଲି ନମ୍ବର 1, ଆମେ ଫ୍ୟାମିଲି ନମ୍ବର 1, ଆମେ ଫ୍ୟାମିଲି ନମ୍ବର 1, ଆମେ ଫ୍ୟାମିଲି ନମ୍ବର 1।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଏଠି ଯେଉଁ ମହାଯୁଦ୍ଧ ହେବ, ଆପଣମାନେ ପ୍ରିପେୟାର ହେଇକି ଆସିଛନ୍ତି ତ ଲଢ଼ିବା ପାଇଁ?
ୟେସ୍।
ହଁ, କ'ଣ କ'ଣ ସାଙ୍ଗରେ ଆଣିଛନ୍ତି?
କିଛି ନାହିଁ, ଏନର୍ଜି କେବଳ।
ସେଇଟା ହିଁ ତ ଦରକାର, ଆଉ କ'ଣ ଦରକାର ଏଇ ମଞ୍ଚରେ?
ଆଉ ତମ ଫେଭରେଟ୍ ଗୋଲାପ ଫୁଲ।
ୟେସ୍, ଓହୋ, ସୋ ସ୍ୱିଟ୍। ଚାଲନ୍ତୁ, ବହୁତ ସାରା ଭଲ ପାଇବା ଆପଣମାନଙ୍କୁ। ପ୍ଲିଜ୍ ଆପଣମାନଙ୍କର ଆସନ ଗ୍ରହଣ କରନ୍ତୁ।
Thank you.
Thank you.
Daya madam, ଆପଣଙ୍କୁ ସହଯୋଗ କରିବା ପାଇଁ ଆପଣଙ୍କର ପରିବାର ସଦସ୍ୟ କିଏ କିଏ ଅଛନ୍ତି?
ମୋ ବଡ଼ ଭଉଣୀ ଦୀପ୍ତିମୟୀ ଦାସ ଆଉ ସାନ ଭଉଣୀ ଶୁଭଲକ୍ଷ୍ମୀ ଦାସ।
Diptimayee ଆଉ Shubhalakshmi, please come on the stage.
ହେଇଯାଉ ପୁଣି ଏକାଠି, ଗୋଟିଏ ଡୋରିରେ ବନ୍ଧା ପରା ଆମ ସଭିଙ୍କର ଆମେ ଫ୍ୟାମିଲି ନମ୍ବର 1, ଆମେ ଫ୍ୟାମିଲି ନମ୍ବର 1, ଆମେ ଫ୍ୟାମିଲି ନମ୍ବର 1, ଆମେ ଫ୍ୟାମିଲି ନମ୍ବର 1।
Welcome on the show and please ଆପଣଙ୍କ ଆସନ ଗ୍ରହଣ କରନ୍ତୁ। Welcome. ଏବେ ଆମେ ଖେଳିବା କିଛି ଗେମ୍ସ। ଓକେ, ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି ଗେମ୍ସର ରୁଲ୍ କ'ଣ। ଆମର ଏଇ ଯେଉଁ ସ୍କ୍ରିନ୍ ଅଛି, ଏଇ ସ୍କ୍ରିନ୍ ଉପରେ ଆପଣ ଦେଖିବେ କିଛି ନମ୍ବର୍ସ। ପ୍ରତ୍ୟେକ ନମ୍ବର ପଛରେ ଲୁଚି ରହିଛି ଗୋଟେ ଗୋଟେ ଟାସ୍କ। ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ପରେ ଗୋଟେ ସୁଯୋଗ ମିଳିବ ନମ୍ବର ଚୁଜ୍ କରିବା ପାଇଁ। ଯେଉଁ ନମ୍ବରଟି ଆପଣ ସିଲେକ୍ଟ କରିବେ, ତା ପଛରେ ଲୁଚି ରହିଥିବା ଟାସ୍କଟି ଆପଣଙ୍କୁ କରିବା ପାଇଁ ପଡ଼ିବ। ଓକେ, ଆପଣ ନିଜେ ଟିମ୍ ଲିଡର ଆସିପାରିବେ ଖେଳିବା ପାଇଁ କିମ୍ବା ଆପଣଙ୍କ ପରିବାରରୁ ଜଣକୁ ପଠାଇ ପାରିବେ। କିନ୍ତୁ ଯେତେ ଗେମ୍ ହେବ, ତା ଭିତରୁ କମ୍ ସେ କମ୍ ଗୋଟେ ଗେମ୍ରେ ପ୍ରତ୍ୟେକ ଟିମ୍ ଲିଡରକୁ ଖେଳିବା ପାଇଁ ପଡ଼ିବ।
ତା ଛଡ଼ା ଏଇ ଗେମ୍ରୁ ଯିଏ ବି ଉତ୍ତୀର୍ଣ୍ଣ ହେବେ, ମାନେ ଯିଏ ଫାଷ୍ଟ ହେବେ, ୟା ପରେ ମାନେ ସୋମବାର, ମଙ୍ଗଳବାର, ବୁଧବାର ପରେ ଆମ ପାଖରେ ରହିଛି ଜ୍ୟାକପଟ୍ ଏପିସୋଡ଼। ତ ଏଇଠୁ ଯିଏ ୱିନର ହେବେ, ସେ ଯିବେ ଜ୍ୟାକପଟ୍ ଏପିସୋଡ଼କୁ ଏବଂ ସେଇଠି ଅଛି ବହୁତ ସାରା ସରପ୍ରାଇଜ୍ ଗିଫ୍ଟସ୍।
ଆଉ ସେଟା ସପ୍ତାହରେ ଗୋଟେ ଦିନ ନୁହେଁ, ସପ୍ତାହରେ ଆସିବ ଜ୍ୟାକପଟ୍ ଏପିସୋଡ 2 ଦିନ।
ଦୁଇଟା
ଚେଷ୍ଟା କରନ୍ତୁ ଆଜିର ଏଇ ଏପିସୋଡରେ ଜିତିବା ପାଇଁ, ସୋ that ଆପଣ ହେବେ ସେଇ ଲକି କଣ୍ଟେଷ୍ଟାଣ୍ଟ ଯିଏ ଯିବେ ସିଧା ଆମର ଜ୍ୟାକପଟ୍ ଏପିସୋଡକୁ। So are you ready?
ନା ଜୋଶ କମିଗଲା? Are you ready?
Yes.
ପ୍ରଥମ ପର୍ଯ୍ୟାୟକୁ ଆରମ୍ଭ କରିବା ଆଉ ମୁଁ ଅନୁରୋଧ କରିବି ଆମ ଟିମ୍ ମେମ୍ବରକୁ, numbers please.
Sandigdha madam, ଆପଣ ଗୋଟେ ନମ୍ବର ବାଛନ୍ତୁ।
7।
7।
ଦେଖିନେବା 7 ପଛରେ କୋଉ ଗେମ୍ ଲୁଚି ରହିଛି।
Aim the balloon. ଏଇ ଗେମ୍ ବିଷୟରେ ଆଉ ବେଶୀ କିଛି ବୁଝେଇବାକୁ ପଡ଼ିବନି, କାହିଁକିନା ସାମ୍ନାରେ ଆପଣ ଦେଖିପାରୁଛନ୍ତି ଷ୍ଟାଣ୍ଡରେ ବଲୁନ୍ସ ଲାଗିଛି, କଲରଫୁଲ୍ ବଲୁନ୍ସ। ଏଠି ସ୍ମାଇଲ୍ରେ ସର୍କଲ୍ କରାଯାଇଛି। ସୋ ଆପଣମାନେ ଟିମ୍ ପିଛା ଜଣେ ଜଣେ ଆସିକିରି 2 ମିନିଟ୍ ସମୟ ମିଳିବ। ତା ଦେହରେ ଆପଣଙ୍କୁ ମିଳିବ ଗୋଟେ ମିନି ମିଜାଇଲ୍, ଗୋଟେ ମିନି ମିଜାଇଲ୍ ଆପଣଙ୍କୁ ମିଳିବ। ସେଥିରେ ଆପଣଙ୍କୁ ପଏଣ୍ଟ କରିକି ବଲୁନ୍ସ ଫଟେଇବାର ଅଛି। ସୋ ଗୋଟେ ବେଲୁନ୍ ଫଟେଇଲେ ଆପଣଙ୍କୁ ମିଳିବ 2 points.
2 point.
So any confusion?
ନା।
Okay. ତ ସନ୍ଦିଗ୍ଧା ମ୍ୟାଡ଼ାମ୍, ଯେହେତୁ ଆପଣ ଏ ନମ୍ବରଟାକୁ ଚୁଜ୍ କରିଥିଲେ, ଆପଣ କୁହନ୍ତୁ ଆପଣଙ୍କ ଟିମ୍ରୁ କିଏ ଆସିବେ ଖେଳିବା ପାଇଁ?
ମୁଁ ନିଜେ।
ଆପଣ ନିଜେ ଆସିବେ। ସନ୍ଦିଗ୍ଧା ମ୍ୟାଡ଼ାମ୍, ପ୍ଲିଜ୍ ଆସନ୍ତୁ। ମ୍ୟାଡ଼ାମଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ମ୍ୟାଡାମ, ଏ ଗେମ୍ରେ ଆପଣଙ୍କୁ ମିଳିବ 5ଟି ମିସାଇଲ୍, ଆପଣଙ୍କୁ ମିଳିବ ତାମାନେ 5ଟା ଚାନ୍ସ ବଲୁନ୍ ବର୍ଷ୍ଟ କରିବା ପାଇଁ, କିନ୍ତୁ ଟାଇମ୍ ଲିମିଟ୍ରେ ବି ଆପଣଙ୍କ ପାଇଁ ଅଛି ମ୍ୟାକ୍ସିମମ୍ 2 ମିନିଟ୍ସ। ଠିକ୍ ଅଛି? ପ୍ଲିଜ୍ ଏମ୍ କରନ୍ତୁ ଆରାମସେ,
ହଁ,
ନୋ ପ୍ରୋବ୍ଲେମ୍।
ଦେଖନ୍ତୁ, ଆପଣଙ୍କୁ Jackpot episode ଯିବାକୁ ଅଛି କି ନାହିଁ?
Close.
ଟାଇମ୍ ନିଅନ୍ତୁ, ଆରାମସେ, ଟାଇମ୍ ଅଛି, ଟାଇମ୍ ନିଅନ୍ତୁ, ଲକ୍ଷ୍ୟ କରି ମାରନ୍ତୁ।
Oh, great!
Yes Madam, ଆରାମସେ ଲକ୍ଷ୍ୟ କରି ମାରନ୍ତୁ, ଜ୍ୟାକପଟ୍ ଏପିସୋଡକୁ ଯିବାର ଅଛି।
ଆଉ 2ଟି ମିସାଇଲ୍ ଟ୍ରାଏ କରନ୍ତୁ।
ୟେସ୍, ଓକେ।
ଓ, କ୍ଲୋଜ୍।
ହଁ,
ଲାଷ୍ଟ।
Last chance.
ଆରେ ମୟୂର କୋଉଠି ତୁ ଥିଲୁ, ଆଖିରେ ଯେବେ
ଓ, ତଥାପି ବହୁତ ଭଲ ଖେଳିଛନ୍ତି, ଆଟଲିଷ୍ଟ ଗୋଟେ ତ ଏମ୍ କରିପାରିଛନ୍ତି।
ନୋ ପ୍ରୋବ୍ଲେମ୍।
ମୁଁ ଆ ପୂର୍ବରୁ ଯେତେବେଳେ ଗେମ୍ଟାକୁ ପଛରେ ଟ୍ରାଏ କରୁଥିଲି, ମୁଁ ବିଲକୁଲ ହିଁ ଏମ୍ କରିପାରିଲିନି। ଆପଣ ବହୁତ ଭଲ ଖେଳିଛନ୍ତି।
ମୁଁ ବି ଏଇଠି ଛିଡ଼ା ହେଲା ବେଳେ ଭାବୁଥିଲି କି ମୋର ବାଜିବ କି ବାଜିବନି।
ଗୋଟେ ଟ୍ରାଏ କରିପାର ତମେ।
ଟ୍ରାଏ କରିବି?
Yes, of course. ଗୋଟେ ଜୋରଦାର ତାଳି ହେଇଯାଉ। ପୁରା ଟାଇମ୍ ନିଅ, ଲକ୍ଷ୍ୟ କରିକି ମାର, କିନ୍ତୁ ଜ୍ୟାକପଟ୍ ଏପିସୋଡ ଯିବାର କୌଣସି ସୁବିଧା ନାହିଁ ତମ ପାଇଁ।
ଆରେ ମୋର ବାଜିବ ହିଁ ନାହିଁ।
Super, super.
Thank you.
Subhrajyoti madam, ଆପଣ ନିଜେ ଖେଳିବେ କି ଆପଣଙ୍କ ଟିମ୍ରୁ କାହାରିକୁ ଚୁଜ୍ କରିବେ?
ମୁଁ ନିଜେ ଖେଳିବି।
ଭେରି ଗୁଡ୍, ପ୍ଲିଜ୍ ଆସନ୍ତୁ। ତାଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ଗେମ୍ର ରୁଲ୍ସ ଆପଣଙ୍କୁ ଜଣା ଅଛି। ଖାଲି ଗୋଟେ କଥା କହିବି, ଯେଉଁ ସ୍ମାଇଲି ଜୋନ୍ ଭିତରେ ଅଛନ୍ତି ନା, ଆପଣଙ୍କୁ ସେ ସ୍ମାଇଲ୍ ସହିତ ଖେଳିବାକୁ ପଡ଼ିବ।
So are you ready? ଆପଣଙ୍କ ପାଖରେ ଅଛି 5ଟି ମିନି ମିସାଇଲ୍। ଆପଣ ବଢ଼ିଆ ସେ ଏମ୍ କରନ୍ତୁ ଆଉ ବଲୁନକୁ ବର୍ଷ୍ଟ କରନ୍ତୁ। ଷ୍ଟାର୍ଟ।
ହଁ, ମିସ୍ କରିଗଲେ। ଆପଣ ଦେଖନ୍ତୁ, ମିଜାଇଲକୁ ଠିକ୍ରେ ଧରୁଛନ୍ତି ତ?
ଓକେ।
ନା, ରିସ୍କ ଅଛି, ମୁଁ ଟିକେ ଏଇଠି ଠିଆ ହେଇଯାଏ। ଜ୍ୟାକପଟ୍ ଏପିସୋଡକୁ ଯିବାର ଅଛି। ଏମ୍ ଲଗାନ୍ତୁ।
ବଲୁନ ଭିତରେ ଜ୍ୟାକପଟ୍ ଏପିସୋଡ ଦିଶିବା ଦରକାର।
ଆପଣଙ୍କର କଲର ଚୁଜ୍ କରନ୍ତୁ, କଲର ଚୁଜ୍ କରନ୍ତୁ। କେଉଁ କଲର ଆପଣଙ୍କର ଲକି କଲର କେଉଁଟା?
ପିଙ୍କ।
ପିଙ୍କ। ଦୁଇଟା ପିଙ୍କ ଅଛି ସେଠି, ପୁରା ଟାର୍ଗେଟ।
ଯିଏ ଦେଖିଲା
1, 2, 3।
ଓ, କାଫି କ୍ଲୋଜ ଥିଲା ଆପଣଙ୍କର।
ଓ, ପାଖାପାଖି ଯାଇଥିଲେ, ବାକି ଯାଇଥିଲେ। ଏଇ ଗୋଟେ ତ ଯେମିତି ହେଲେ ଆପଣଙ୍କୁ ଲଗେଇବାକୁ ପଡ଼ିବ।
ଏଇଟା ବାଜିବ। ହଁ,
ଜୋରେ ଟିକେ ଫୋର୍ସ ଲଗାନ୍ତୁ, ହସିକିରି ସ୍ମାଇଲ୍ ରଖନ୍ତୁ। ୟେସ୍, ହବ, ହବ, ବିଲକୁଲ।
ଲେଲା ତୋ ଫେସ୍ ଉଡ଼େ ନିଏ।
ଓଫୋ, ମତେ ଲାଗିଲା ବାଜିଲା ବୋଲି। ନୋ ପ୍ରୋବ୍ଲେମ୍, ଆପଣ ବହୁତ ବଢ଼ିଆ ଟ୍ରାଏ କଲେ, କିନ୍ତୁ ଏ ଗେମ୍ରେ ଆପଣ କିଛି ସ୍କୋର କରିପାରିଲେନି। Thank you.
Daya madam, ଆପଣ ନିଜେ ଖେଳିବେ କି ଆପଣଙ୍କ ଟିମ୍ରୁ କାହାରିକୁ ପଠେଇବେ?
ମୋ ଟିମ୍ ସବୁ ନିଜେ ଖେଳିବି।
ଭେରି ଗୁଡ୍, ପ୍ଲିଜ୍ ଆସନ୍ତୁ।
ଆସନ୍ତୁ, ଆପଣଙ୍କ ସ୍ମାଇଲି ଜୋନ୍କୁ ପଳାନ୍ତୁ। ଆପଣଙ୍କ ପାଖରେ ଅଛି 5ଟି ମିନି ମିସାଇଲ୍। ଆପଣ ଜାଣିଛନ୍ତି ବଲୁନ୍ ବର୍ଷ୍ଟ କରିବାର ଅଛି, and your time starts now.
ଆପଣ ତ ନିଶ୍ଚିତ ଖେଳିଥିବେ କେବେ ମେଳାରେ, ଖେଳିନାହାନ୍ତି? ଓକେ। ହଁ, ପାଖାପାଖି ଅଛନ୍ତି, ଟାଇମ୍ ନେଇକି ଆରାମସେ ମାରନ୍ତୁ।
ବାଜିବ,
ନର୍ଭସ୍ ଅଛନ୍ତି କି? ଲାଗୁଛନ୍ତି ନର୍ଭସ୍? ହଁ, ଲାଗିଯିବ ଆଉ।
କାଫି କ୍ଲୋଜ।
ହଁ, ପାଖାପାଖି ଅଛନ୍ତି, ଚେଷ୍ଟା କରନ୍ତୁ।
ଓହୋ, ଏଇଟା ଆପଣଙ୍କର ଲାଷ୍ଟ ଚାନ୍ସ।
ଏଇଟା
ଚଳିବ ଚଳିବ ଚଳିକି ଟିକେ ବାଳି।
ଓ,
କଂଗ୍ରାଚୁଲେସନ୍ସ, ଗୋଟେ ଫାଇନାଲି ବର୍ଷ୍ଟ ହେଲା।
ଲାଷ୍ଟ ବଲ୍ 6। ବହୁତ ବଢ଼ିଆ ଖେଳିଲେ ଆପଣ, ବହୁତ ବଢ଼ିଆ ଖେଳିଲେ।
Thank you so much. Please ଆପଣଙ୍କ ଆସନ ଗ୍ରହଣ କରନ୍ତୁ।
ଏଇ ପର୍ଯ୍ୟାୟ ମାନେ ଏମ୍ ଦ ବଲୁନରେ ସନ୍ଦିଗ୍ଧା ମ୍ୟାଡ଼ାମ୍ ରଖିଛନ୍ତି 2 ପଏଣ୍ଟ, ଦୟା ମ୍ୟାଡ଼ାମ୍ ରଖିଛନ୍ତି 2 ପଏଣ୍ଟ ଏବଂ ଶୁଭ୍ରାଜ୍ୟୋତି ମ୍ୟାଡ଼ାମ୍ ଆପଣଙ୍କ ଜିରୋରେ ଅଛନ୍ତି। ବଟ୍ ଆପଣଙ୍କର ଯେଉଁ ଏନ୍ଥ୍ୟୁ, ଆପଣଙ୍କର ସ୍ମାଇଲ୍, ହଁ, କ୍ୟା ବାତ।
ବ୍ୟସ୍ତ ହେବାର ଜମା ନାହିଁ, ଆଗକୁ ଆମର ଅନେକ ଗେମ୍ ରାଉଣ୍ଡ ଅଛି, ସେଇ ପର୍ଯ୍ୟାୟରେ ଆପଣ ଜୋଶର ସହିତ ଖେଳନ୍ତୁ ଆଉ ଜିତନ୍ତୁ। ଓକେ, ପ୍ରଥମ ପର୍ଯ୍ୟାୟ ସରିଯାଇଛି।
ବର୍ତ୍ତମାନ ଆମେ ଯାଉଛେ ଆମର ଦ୍ୱିତୀୟ ପର୍ଯ୍ୟାୟକୁ। ମୁଁ ଅନୁରୋଧ କରିବି ଆମର ସବୁ ଟିମ୍ ମେମ୍ବରମାନଙ୍କୁ, ଯେଉଁମାନେ ଜିତିଛନ୍ତି, ଆହୁରି ବେଶୀ ଚେଷ୍ଟା କରନ୍ତୁ ସବୁ ଗେମ୍ରେ, ସବୁ ରାଉଣ୍ଡରେ ଜିତିବା ପାଇଁ। ଆଉ ଯେଉଁମାନେ ଜିତି ନାହାନ୍ତି, ସେମାନେ ମନ ଛୋଟ କରନ୍ତୁ ନାହିଁ। ଆପଣଙ୍କ ପାଖରେ ଆହୁରି ବହୁତ ସୁଯୋଗ ଅଛି। ଚେଷ୍ଟା କରନ୍ତୁ, ଫୋକସ୍ କରନ୍ତୁ ଆଉ ୱିନ୍ କରନ୍ତୁ। ଓକେ,
ଏବେ ଆମେ ଦେଖିବା ସ୍କ୍ରିନ୍ରେ ନମ୍ବର୍ସକୁ ଦେଖିବା, ସୁବ୍ରଜ୍ୟୋତି ମ୍ୟାଡ଼ାମ କେଉଁ ନମ୍ବର ବାଛୁଛନ୍ତି, ଯେଉଁ ନମ୍ବରଟା ତାଙ୍କ ଭାଗ୍ୟ ବି ବଦଳାଇ ଦେଇପାରେ।
ରେଡି? Number
Numbers please.
କୋଉ ନମ୍ବର ସିଲେକ୍ଟ କରିବେ?
ନମ୍ବର 4।
ନମ୍ବର 4। ଚାଲନ୍ତୁ ଦେଖିବା ନମ୍ବର 4 ପଛରେ କୋଉ ଗେମ୍ ଅଛି। ଆମର ଗେମ୍ର ନାଁ ହେଉଛି ଏଇ ଆମ ସଂସାର। ଏ ଗେମ୍ର ନାଁ ପଛରର କାହାଣୀ ହେଉଛି ଏଇଆ, ଯେହେତୁ ଆମ ଶୋର ନାଁ ହେଉଛି ଫ୍ୟାମିଲି ନମ୍ବର 1, ଆମେ ଏଇ ଶୋରେ ଫ୍ୟାମିଲିକୁ ଆଉ ତାଙ୍କର ଫ୍ୟାମିଲି ମେମ୍ବର୍ସକୁ ବହୁତ ଇମ୍ପୋର୍ଟାନ୍ସ ଦେଉଛୁ। ଏ ଗେମ୍ ମାଧ୍ୟମରେ ଆମେ କହିବା ପାଇଁ ଚାହୁଁଛୁ, ଯେମିତି ଗୋଟେ ଘର, ପରିବାର, ସଂସାର କରିଥିଲେ ପଥର ପଡ଼ିଲେ ସହି, ସେ କଥାର ମାନେ ହେଉଛି ଆପଣଙ୍କୁ ସୁଖ ଦୁଃଖ, ହସ ଖୁସି ସବୁ ସିଚୁଏସନରେ ନିଜର ସମ୍ପର୍କକୁ ବାଲାନ୍ସ କରିକି ଆଗକୁ ଚାଲିବାକୁ ପଡ଼େ। ଠିକ୍ ସେମିତି ଏଇ ଗେମ୍ରେ ଆପଣ ଆପଣଙ୍କ ପରିବାରର ଆଉ ଜଣେ ଟିମ୍ମେଟ୍ଙ୍କ ସାଙ୍ଗରେ ବାଲାନ୍ସ କରିକି ଗୋଟେ ବଲ୍କୁ ଏଠୁ ଉଠେଇବେ ଆଉ ସେଠି ହ୍ୟାଙ୍ଗ କରିବେ। ଆପଣମାନଙ୍କୁ ମୁଁ ବୁଝେଇଦେବି ଏ ଗେମ୍ର ରୁଲ୍ କ'ଣ। ଆପଣ ଦେଖୁଥିବେ ଆପଣଙ୍କ ସାମ୍ନାରେ ଦୁଇଟି ଷ୍ଟାଣ୍ଡ ଅଛି ଆଉ ସେଥିରେ ଦଉଡ଼ି ଲାଗିଛି। ଗୋଟେରେ କିଛି ବଲ୍ସ ହ୍ୟାଙ୍ଗ ହେଇଛି ଆଉ ଗୋଟେ ଦଉଡ଼ି ଖାଲି ଅଛି। ଆପଣମାନେ ଆପଣଙ୍କ ଫ୍ୟାମିଲିରୁ 2 ଜଣ ଟିମ୍ ମେମ୍ବରକୁ ଡିସାଇଡ଼୍ କରିବେ ଏ ଗେମ୍ଟା ଖେଳିବା ପାଇଁ। 2 ଜଣ କାହିଁକି? ଏ ଗେମ୍ରେ ଆମେ ଦେଖାଇବା ପାଇଁ ଚାହୁଁ ଗୋଟେ ପରିବାରର ସମ୍ପର୍କଟା କେତେ ନିବିଡ଼, ଆଉ ଯଦି ନିବିଡ଼ ନ ହୁଏ ତାହେଲେ ଆପଣ କେମିତି ସବୁ ଜାଗାରେ ହାରିଯିବେ। ଆପଣମାନଙ୍କ ଭିତରୁ ଯେଉଁ 2 ଜଣ ଆସିବେ, ସେମାନେ ନିଜର କେବଳ ଗାଲର ସହାୟତାରେ ଏଇଠି ଝୁଲୁଥିବା ବଲ୍ସକୁ ଗୋଟେ କରି ଗୋଟେ ଗାଲ ଦ୍ୱାରା ଏମିତି ଉଠେଇବେ, ସେ ହୁକ୍ରୁ ଚାଲି ଚାଲି ଯିବେ, କେଉଁଠି ପକେଇବେ ନାହିଁ। ପୁଣି ଗାଲର ସାହାଯ୍ୟରେ ତାକୁ ପୁଣି ହ୍ୟାଙ୍ଗ କରିବେ ସେପଟେ ଯେଉଁ ଖାଲି ଦଉଡ଼ି ଦିଶୁଛି। ଠିକ୍ ଅଛି? ଆପଣଙ୍କ ପାଖରେ ରହିବ ଗୋଟେ ସମୟ ସୀମା। ସେଇ ସମୟ ସୀମା ଭିତରେ ଆପଣ ଯେତିକିଟା ବଲ୍ ସେପଟେ ଝୁଲେଇ ପାରିବେ, ସେତିକି ପଏଣ୍ଟସ୍ ଆପଣଙ୍କୁ ମିଳିବ। କ୍ଲିୟର?
ମ୍ୟାମ୍, ଯେଉଁ ଗାଲରେ ଆମେ ଉଠେଇବୁ, ତାପରେ ହାତ ଲଗେଇକି ନବୁ ତ?
ଆପଣଙ୍କର ଗାଲ ଛଡ଼ା?
ଗାଲ ଛଡ଼ା ଆପଣଙ୍କର କୌଣସି ଜିନିଷ ଲାଗିବ ନାହିଁ।
ଆଚ୍ଛା, ଗାଲରେ ଲଗେଇକି ଏମିତି ନବାକୁ ପଡ଼ିବ।
ନା, ଆମେ ଦେଖେଇ ଦଉଛୁ, ପ୍ଲିଜ୍। ଗାଲରେ ବଲ୍ ଉଠେଇବେ। ଓକେ, ଦେଖେଇ ଆସ, ସେମିତି ଉଠେଇବେ। ସୋ ଏମିତି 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 ନେବେ, ଫାଇନ୍।
ତଳକୁ ଡାଉନ୍ ହେଇକି।
ନେଇକରି ଆପଣଙ୍କୁ
ସେଠି ବିନା ହାତ ଲଗେଇକି ହ୍ୟାଙ୍ଗ କରିବାର ଅଛି।
ଏଇଠି ବିନା ହାତ ଲଗେଇ ସେମିତି ଗାଲରେ ଏଠି ହ୍ୟାଙ୍ଗ କରିବାର ଅଛି।
ଆମେ ଆପଣଙ୍କୁ ଡେମୋ ଦେଖେଇଦେଲୁ, ଯଦିଓ ଇନକମ୍ପ୍ଲିଟ୍ ଥିଲା, ବଟ୍ ସେଇ ହିସାବରେ ଆପଣଙ୍କୁ ଖେଳିବା ପାଇଁ ପଡ଼ିବ। Subhrajyoti madam, hello.
Yes ma'am.
ଆପଣଙ୍କ ଟିମ୍ରୁ କିଏ ଆସିବେ?
ମୁଁ ଯିବି ଆଉ ମୋ ଫ୍ରେଣ୍ଡ ସିପ୍ରା।
ପ୍ଲିଜ୍ ଆସନ୍ତୁ।
ତ ତାଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ।
ଆଉ ଥରେ କହି ରଖୁଛି, ଆପଣଙ୍କ ପାଇଁ ସମୟ ସୀମା ହେଉଛି 2 ମିନିଟ୍ ଏବଂ ଯେତିକିଟା ବଲ୍ ଆପଣ ସେଠି ଝୁଲେଇ ପାରିବେ, ସେତିକି ପଏଣ୍ଟ ଆପଣ ପାଇବେ। ତାମାନେ ପ୍ରତ୍ୟେକ ବଲ୍ ପଛରେ ଆପଣଙ୍କୁ ମିଳିବ ଗୋଟେ point. Are you ready? And your time starts now.
ନାଉ।
ଚାଲନ୍ତୁ।
ଆରେ, ଭେରି ନାଇସ୍। ଆରାମସେ ହ୍ୟାଙ୍ଗ କରନ୍ତୁ, କାଫି ଟାଇମ୍ ଅଛି। ଦି ଜଣ ଯାକ ସାଙ୍ଗ ବହୁତ ବାଲାନ୍ସ ଅଛନ୍ତି,
ଆଖି ମିଶାଇଲେ
ହଁ,
ବୁଝା ପଡୁଛି ନା?
ହସୁଛୁ, ଲୈଲା ପରି
ଗୁଡ୍।
Yes, very good, very good, very
ଦିଶୁଛୁ। ଆଖି ମିଶାଇଲେ ହସୁଛୁ, ଲୈଲା ପରି ଦିଶୁଛୁ। ସତ କହୁଛି, ରାଣ ଖାଉଛି, ପାଗଳ କରିଛୁ ମତେ ତୁ। ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ।
ଫୋକସ୍ ହେବାକୁ ପଡୁଛି, ବାଲାନ୍ସ କରିବା ପାଇଁ ପଡୁଛି, ସହଯୋଗ କରିବା ପାଇଁ ପଡୁଛି, ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର।
ସେଥିପାଇଁ ଆମର
ତୋ ପାଇଁ କି ଦିଲଟା ମୋର
ବାଲାନ୍ସ ବହୁତ ବହୁତ ଆବଶ୍ୟକ ଏଥିରେ,
ଗୁଡ୍ ଗୋଇଂ।
ମୋର ଆସୁଛୁ,
right?
Majnu ପରି ଦିଶୁଛୁ। ସପନରେ ମୋର ଆସୁଛୁ, ମଜନୁ ପରି ଦିଶୁଛୁ। ଦେହ ଛୁଉଁଛି
ଆଉ ରହିଲା ଆପଣଙ୍କ ପାଖରେ 39 seconds.
Yeah, very
Fast.
ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଗୋ। ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଗୋ। ତୋ ପାଇଁ କି
ଟିକେ କେୟାରଫୁଲ ରହିବେ, ଯୋଉଟା ଆପଣ ପଛରେ ଲଗେଇଛନ୍ତି ସେଇଟା ନ ପଡ଼ିଯାଉ ପୁଣି। ଓ ଓ ଓ ଓ, ଠିକ ଅଛି, ଆଉ 11 ସେକେଣ୍ଡ, 10 ସେକେଣ୍ଡ ଅଛି।
10, 9, 8, 7, 6, 5, 4, 3, 2 and 1.
1, Time up. ବହୁତ ବଢ଼ିଆ ଖେଳିଲେ, ବହୁତ ବଢ଼ିଆ ଖେଳିଲେ। ଆପଣଙ୍କ ଦୁଇ ଜଣଙ୍କ ବାଲାନ୍ସ ବହୁତ ବଢ଼ିଆ ଅଛି।
ଶୁଭ୍ରାଜ୍ୟୋତି ମ୍ୟାଡାମ, ଆପଣଙ୍କର ଥିଲା 2 ପଏଣ୍ଟସ୍। ବର୍ତ୍ତମାନ ଆମେ ଯିବା ଦୟା ମ୍ୟାଡାମଙ୍କ ପାଖକୁ। ଆପଣଙ୍କ ଟିମ୍ରୁ କିଏ ଆସିବେ?
ଶୁଭଲକ୍ଷ୍ମୀ ଆଉ ମୁଁ ଯିବି।
ଆସନ୍ତୁ।
ମ୍ୟାଡ଼ାମଙ୍କ ପାଇଁ ଟିକେ ଜୋରଦାର ତାଳି। ଓକେ, ଆପଣମାନେ ରେଡ଼ି? ଷ୍ଟାର୍ଟ କରିବା। Your time starts now. ଆପଣଙ୍କ ପୂର୍ବରୁ ଶୁଭ୍ରାଜ୍ୟୋତି ମ୍ୟାଡ଼ାମ ଆସି ଖେଳିଥିଲେ, ସେ ରଖିଥିଲେ 2 ପଏଣ୍ଟ। ତେଣୁ ଆପଣଙ୍କୁ ମିନିମମ୍ 3 ପଏଣ୍ଟ ରଖିବା ଦରକାର।
ଯେମିତି ମୌସୁମୀ ମେଘ ଆଣେ
ଫୋକସ୍ ହୁଅନ୍ତୁ, balanced and focus.
ହଁ, good job, good job.
Okay, good job, good job, good job. ହାତ ଲାଗିବନି, ହାତ ଲାଗିବନି।
ଏବେ ବି ଆପଣଙ୍କ ପାଖେ 90 ସେକେଣ୍ଡସ୍ ଅଛି, ଆପଣ କରିପାରିବେ।
ହଁ,
ସେମିତି ମୋ ଜୀବନରେ ଆସିଲୁ
ୟେସ୍, ଏଇଟା ଠିକ୍ ଭାବରେ ଉଠେଇଛନ୍ତି ଆପଣ।
I think ଆପଣ ଜଣେ ବେଶୀ ପ୍ରେସର ଦଉଛନ୍ତି ଆଉ ଜଣେ କମ୍ ପ୍ରେସର ଦଉଛନ୍ତି। ବାଲାନ୍ସ କରନ୍ତୁ।
ଘର କଲୁ ଛାତି ତଳେ ଧୀରେ ଧୀରେ।
ହଁ, this is the right way.
Yes, ଯାଆନ୍ତୁ।
Yes.
47 ସେକେଣ୍ଡସ୍ ଅଛି ଆହୁରି।
ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣି ଧୀରେ ଧୀରେ।
ମାନେ ସେମାନଙ୍କର ଚେଷ୍ଟା ଦେଖି ମୋତେ ଲାଗୁଛି ମୁଁ ଯାଇକି ଟିକେ ହେଲ୍ପ କରିଦିଅନ୍ତି କି, ଯାଇକି ଟିକେ ହେଲ୍ପ କରିଦିଅନ୍ତି କି। ଓକେ, ଆମ ପାଖରେ ଅଛି 19 ସେକେଣ୍ଡ। ବହୁତ ବଢ଼ିଆ, ବହୁତ ବଢ଼ିଆ।
ତମେ ସେମାନେ ଯୋଉ ହିସାବରେ ଖେଳୁଛନ୍ତି। Very good job.
Okay, count down.
6, 5, 4, 3, 2 and 1.
5, 4, 3, 2, 1, time up.
ସରିଗଲା।
ବ୍ୟସ୍ତ ହେବାର କିଛି ବି ନାହିଁ ଯେ ଆପଣ ଏଇ ଗେମ୍ରେ ପଏଣ୍ଟସ୍ ପାଇଲେନି ବୋଲିକି। ବିଶ୍ୱାସ କରନ୍ତୁ, ମୋତେ ତ ଏତେ ଖୁସି ଦେଲେ ଆପଣ, ମୁଁ କାଫି ଏନ୍ଜୟ କଲି ଆପଣଙ୍କର ଖେଳକୁ। ସୋ ୟା ପରେ ଆମର ବହୁତ ସାରା ଗେମ୍ସ ଅଛି, ସେଠି ଆମେ ନିଶ୍ଚିତ ଭାବେ ଜିତିବା। ଠିକ୍ ଅଛି, please
Thank you. ଏବେ ଆମେ ଯିବା ଆମର ନେକ୍ସଟ ପରିବାରକୁ। ସନ୍ଦିଗ୍ଧ ମ୍ୟାଡାମ, ଆପଣଙ୍କ ପରିବାରରୁ କିଏ ଖେଳିବେ?
ମୋ ଦୁଇ ଭଉଣୀ ଏଲିଆନ, ରିତୁ।
ଆସନ୍ତୁ। ଆପଣମାନେ ଦେଖିଲେ ଆପଣଙ୍କ ପୂର୍ବରୁ ଯେଉଁ ଟିମ୍ ମାନେ ଖେଳିଲେ, ଟିକେ ତ ଲର୍ଣ୍ଣିଂ ଥିବ କି କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ। ଏତିକି ଜାଣି ରଖନ୍ତୁ, ଯଦି ଆପଣମାନେ ଦୁଇଟାରୁ ଅଧିକା ବଲ୍ ସେଠି ଟଙ୍ଗେଇବେ ତାହେଲେ ଆପଣ ଜିତିପାରିବେ। ମିନିମମ୍ ଦୁଇଟା ଆଉ ଦୁଇଟାରୁ ଅଧିକା ହେବା ଦରକାର। Okay, wish you all the very best and your time starts now.
ନାଓ।
ଆରେ ଦେଖି ତୋର ନଟି ନଟି ଡ୍ରେସ୍, ହଁ ମନ କହୁଛି ଘଟିବ କିଛି କେସ୍।
କ୍ଲାପ୍ କରନ୍ତୁ ସମସ୍ତେ।
ଏକଦମ ବହୁତ ବଢ଼ିଆ, ବହୁତ ବଢ଼ିଆ ଖେଳୁଛନ୍ତି।
ଆରେ ଦେଖି ତୋର ନଟି ନଟି ଡ୍ରେସ୍,
ହେଲା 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 ହେଲା।
ନା ନା, ଚେଷ୍ଟା।
ଜଲ୍ଦି ଜଲ୍ଦି,
ଅଛି ଆପଣଙ୍କ ପାଖେ 73 ସେକେଣ୍ଡସ୍।
ନୋ,
ଫୋକସ୍ କରନ୍ତୁ, ପ୍ଲାନ୍ କରନ୍ତୁ, ଷ୍ଟ୍ରାଟେଜାଇଜ କରନ୍ତୁ ଆଉ ଟଙ୍ଗାନ୍ତୁ।
ଜମେଇ ଦେବି ପାଇଲେ ଟିକେ ଚାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ,
ବହୁତ ବଢ଼ିଆ ଖେଳୁଛନ୍ତି।
ଆରାମସେ।
ଗୋରି ଟିକେ ହେଇଯାଉ ହେଇଯାଉ।
ଆପଣଙ୍କ ପାଖରେ ଅଛି ଆଉ 49 ସେକେଣ୍ଡସ୍।
ହଁ,
ଓ, ତରତର ହୁଅନ୍ତୁନି, ଆଟଲିଷ୍ଟ ଯେତିକି ନେଇକି ଯାଉଛନ୍ତି ତାକୁ ତ ଭଲସେ ଟଙ୍ଗେଇ ଦିଅନ୍ତୁ। No problem.
ବ୍ୟସ୍ତ ହୁଅନି, ଧୀରେ ଧୀରେ।
39 seconds more.
ଥରେ ବନି
ଏଇଟା ହେଇଯିବ। ଓକେ,
ଅଛି, ଟାଇମ୍ ଅଛି, ଟାଇମ୍ ଅଛି, ଆରାମସେ।
ହେଲା।
ହିରୋ ଟିକେ ହେଇଯାଅ ହେଇଯାଅ ଡିଜେ ବାଲା।
ସେ ହୁପେଶ 24, 23, 22, 20।
ଜଲ୍ଦି ଜଲ୍ଦି। ଏଇଟା ଆରାମସେ, ଟାଇମ୍ ଅଛି, ଧୀରେ ଧୀରେ ଯାଅ, ଆରାମସେ।
ଏବେ ବି ସମୟ ଅଛି ଦିଟା ଟଙ୍ଗେଇବା ପାଇଁ। Yes, yes.
ଫିଲହାଲ ଗୋଟେ ତ ହେଇଯିବ। Very good, very good, very good.
7, 6, 5, 4, 3 and 1.
5, 4, 3, 2, time up. ବହୁତ ବଢ଼ିଆ ଖେଳିଲେ, ବହୁତ ବଢ଼ିଆ।
ଚୁଟି ହିଁ ଡିଷ୍ଟର୍ବ କଲା।
ମୁଁ କହିଥାନ୍ତି କି ସୁନ୍ଦର ଚୁଟି ଗୁଡ଼ାକୁ ଟିକେ ପଛକୁ ଫୋପାଡ଼ି ଦିଅନ୍ତୁ।
ଏ ଚୁଟି ଦିଆ ହେଇଛି ପଛକୁ, କେମିତି ଲାଗିଲା ତ ସେ ଖସିଗଲା। ଗୋଟେ ଲାଗିଥିଲା, ଖସି ପଡ଼ିଲା ଚୁଟି ପାଇଁ।
ଆଉ ଗୋଟେ ଲାଗି ବି ଯାଇଥିଲା, ବଟ୍ ଆମେ ଆସିଲା ବେଳକୁ ଖସିଗଲା ହାତ ବାଜି।
ହାତ ବାଜି
ହାତ ବାଜି ଖସିଗଲା।
ହାତ ବାଜିକି ନାହିଁ, କିନ୍ତୁ କେମିତି କ'ଣ ହୁଏ, ଖସିଲା,
ଖସିଲେ।
ସେଇ ଚୁଟି ବାଜି ହିଁ ଖସି ପଡ଼ିଲା।
ଲାଗି ଯାଇଥିଲା କିନ୍ତୁ।
ନୋ ପ୍ରୋବ୍ଲେମ୍, ଫ୍ୟାମିଲି ମାନେ ତ ଏଇଆ, ସିଚୁଏସନ୍ସ ଆସେ, ଅନପ୍ଲାନ୍ଡ ସିଚୁଏସନ୍, ଆଉ କେବେ କେବେ ଆମେ ତାକୁ କ୍ରସ୍ କରନ୍ତି, କେବେ କେବେ ଆମେ ଲର୍ନ କରନ୍ତି। ସୋ ଆପଣମାନେ ଲର୍ନ କଲେ ନେକ୍ସଟ ଟାଇମ୍ ଘରେ ଖେଳିକି ଆମକୁ ଫଟୋ ପଠେଇବେ। ହଁ,
ଏ ଗେମ୍ଟି କେମିତି ଲାଗିଲା? ସ୍ପେଶାଲି ଗେମ୍ ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ଆଜ୍ଞା, Thank
Thank you.
thank you.
କିଛି କଥା ନାହିଁ, ଆମ ପାଖରେ ଆହୁରି ବହୁତ ସାରା ଗେମ୍ସ ଅଛି, ଆମେ ସେଠି ପଏଣ୍ଟ ଜିତିବା, ଆଗକୁ ଯିବା।
Yes, thank you so
ଆଜ୍ଞା।
Thank you.
much. ବର୍ତ୍ତମାନ ଆମେ ଯିବା ଆମର ଗେମ୍ର ଆଉ ଗୋଟେ ପର୍ଯ୍ୟାୟକୁ, ସିଧା ଯିବା ଦୟା ମ୍ୟାଡାମଙ୍କ ପାଖକୁ। ଏଇଟା ହେଉଛି ଆପଣଙ୍କର ଚାନ୍ସ। ସେମ୍ ଥିଙ୍ଗ, ଆମ ସ୍କ୍ରିନ୍ରେ ଦିଶିବ କିଛି ନମ୍ବର, ଆପଣ ସିଲେକ୍ଟ କରିବେ ଗୋଟେ ନମ୍ବର ଆଉ ଦେଖିବା ସେଇ ନମ୍ବର ପଛର ଗେମ୍ କ'ଣ। Ready? Team members, number please. କୋଉ ନମ୍ବର ଚୁଜ୍ କରିବେ?
10 ନମ୍ବର।
ନମ୍ବର 10।
10।
ଦେଖିନେବା ନମ୍ବର 10 ପଛରେ କୋଉ ଗେମ୍ ଅଛି। ଏ ଗେମ୍ର ନାଁ ହେଉଛି ବଲୁନ୍ ଆଣ୍ଡ ବଲ୍। ଆପଣମାନେ ସମସ୍ତେ ଦେଖୁଛନ୍ତି ଆମ ଫ୍ଲୋର୍ ଉପରେ ପଡ଼ିଛି ବହୁତ ଗୁଡ଼ିଏ ବଲ୍, ଆମ ସାମ୍ନାରେ ଅଛି କିଛି ବାସ୍କେଟ୍ ଆଣ୍ଡ ମୋ ହାତରେ ଅଛି ଗୋଟେ ବଲୁନ୍। ଓକେ, ଗେମ୍ର ରୁଲ୍ ମୁଁ କହିଦେଉଛି। ଯିଏ କଣ୍ଟେଷ୍ଟାଣ୍ଟ ଆମର ଆସିବେ ଖେଳିବା ପାଇଁ ପ୍ରତ୍ୟେକ ପରିବାରରୁ ସେମାନଙ୍କୁ ଦିଆଯିବ ଏ ବଲୁନ୍ଟି, ଗୋଟେ ବାସ୍କେଟ୍ ଆଣ୍ଡ ଟାସ୍କ ହେଉଛି ଆପଣ ହାତରେ ବଲୁନ୍କୁ ମାରିବେ, ସେଟା ଯେତେବେଳେ ଉପରେ ଅଛି, ଏୟାରରେ ଅଛି, ତା ଭିତରେ ଆପଣ ବାସ୍କେଟ୍ରେ ଯେଉଁ ବଲ୍ ସବୁ ତଳେ ପଡ଼ିଛି ତାକୁ କଲେକ୍ଟ କରିକି ବାସ୍କେଟ୍ରେ ରଖିବେ।
ଏୟାରରେ ଥିବ।
ଯଦି ବଲୁନ୍ ଫ୍ଲୋରରେ ଟଚ୍ କଲା ଆପଣଙ୍କ ଗେମ୍ ସେଇଠି ସରିଗଲା, ନହେଲେ ଆପଣଙ୍କୁ ମିଳିବ 2 ମିନିଟ୍ ସମୟ। ଏଣ୍ଡ ସେଇ 2 ମିନିଟ୍ ସମୟ ଭିତରେ ଯେତିକି ବଲ୍ ଆପଣ କଲେକ୍ଟ କରିବେ ଏଇ ବାସ୍କେଟ୍ ଭିତରେ ସେତିକି ପଏଣ୍ଟସ୍। ଓକେ,
ଦୟା ମ୍ୟାଡ଼ାମ, ଆପଣଙ୍କ ଟିମ୍ରୁ ଆପଣ କାହାକୁ ଚାହିଁବେ କି ଏଇ ଗେମ୍ଟା ସେ ଖେଳନ୍ତୁ ବୋଲି, ନା ନିଜେ ଆପଣ ଖେଳିବେ?
ମୋ ବଡ଼ ଭଉଣୀ ଯିବେ, ଦୀପ୍ତିମୟୀ ଦାସ।
ଆସନ୍ତୁ, ନିଅନ୍ତୁ ଆପଣଙ୍କର ବଲୁନ୍, ଆପଣଙ୍କ ବାସ୍କେଟ୍ ଆଣ୍ଡ ରେଡି ଅଛନ୍ତି ଆପଣ? Your time starts now.
Time start now.
Very good.
Very good. ଆପଣ ଦୁଇଟା ବଲ୍ ଉଠେଇ ପାରିବେ। ପଡ଼ିଲା, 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 ପଡ଼ିଲା। ଓକେ,
ଆରାମ ସେ, ଆରାମ ସେ, ପଡ଼ିଲା ପଡ଼ିଲା ପଡ଼ିଲା।
ପଇଲା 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 ପଇଲା
ଯଦି ଆପଣଙ୍କ ବାସ୍କେଟ ଫୁଲ ହେଇଯାଏ ତାହେଲେ ଆପଣ ଆଉ ଗୋଟେ ବାସ୍କେଟ ୟୁଜ କରିପାରିବେ।
ବଲୁନ୍ ପଡ଼ିଲା।
Good job.
ଇଏ ଜ୍ୟାକପଟ୍ ଏପିସୋଡ ପାଇଁ ପୁରା ତୟାର।
ଗୋଟେ ସୁନା ମଇନା ମୁଁ ଗୋଟେ ରୂପା।
86 ସେକେଣ୍ଡ ଅଛି, ବହୁତ ଟାଇମ୍ ଅଛି,
ପଇଲା ବଲ୍ ପଇଲା, ବଲ୍ ପଇଲା।
କାଫି ଟାଇମ୍ ଅଛି, ଆପଣ ବାଲାନ୍ସ କରିକି ବଲୁନଟାକୁ ମିଡିଲକୁ ନେଇ ପଡ଼ିଲା,
ଆରାମ ସେ ବାଲାନ୍ସ କରିକି ଖେଳନ୍ତୁ।
ପଇଲା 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 ପଇଲା।
ପଡ଼ିଲା, ପଡ଼ିଲା, ପଡ଼ିଲା।
ଆରେ ରେ ମୁଁ ଗୋଟେ ଫୁଲ ଝୁଲଣା।
ବହୁତ ବଢିଆ ଖେଳିଲେ ଆପଣ, ଆଉ ବାସ୍କେଟ ଅଲମୋଷ୍ଟ ଫୁଲ ହେଇଯାଇଛି।
ଅଲମୋଷ୍ଟ। ଦେଖିବା କେତେ ପଏଣ୍ଟସ୍ ପାଇଛନ୍ତି।
ସିଓର।
ହଁ, 1 2 3 4 5 6 7 8 9 10 11 12 13 14 and 15,
1। ଆପଣଙ୍କ ପାଖରେ ଆହୁରି ସମୟ ଥିଲା। ସୋ ସମସ୍ତଙ୍କୁ ମୁଁ କହିବା ପାଇଁ ଚାହିଁବି, ଜଲ୍ଦି ଜଲ୍ଦି ବଲୁନକୁ ମାରିକି ଦୁଇ ତିନିଟା ଗୋଟେ ପକେଇବା ଅପେକ୍ଷା ବଲ୍ ଆପଣ ପୁରା ସମୟ ସୀମା ଯେତିକି ଅଛି ଆପଣଙ୍କର 2 ମିନିଟ୍, ତାକୁ ୟୁଜ୍ କରନ୍ତୁ ଆଉ ବଲୁନକୁ ବହୁତ ବାଲାନ୍ସ କରିକି ଉପରକୁ ଛାଡ଼ିକି ଗୋଟେ ଗୋଟେ ପଛେ ହଉ ଆପଣ କରିପାରିବେ। ତାଙ୍କ ପାଖରେ ଆହୁରି ବାକି ଥିଲା 73 or some seconds, 77 seconds, ଆହୁରି ଗୁଡ଼ାଏ ବଲ୍ ହେଇପାରିଥାନ୍ତା, but you did a good job.
77।
ବହୁତ ବଢ଼ିଆ ଖେଳିଛନ୍ତି ଆପଣ। Thank you so much. Please
ଏବେ ଆମେ ଖେଳିବା ସନ୍ଦିଗ୍ଧା ମ୍ୟାଡ଼ାମଙ୍କ ସହିତ। ମ୍ୟାଡ଼ାମ, ଆପଣଙ୍କ ଟିମ୍ରୁ କିଏ ଆସିବେ?
ମୋ ଟିମ୍ରୁ ମୋ ଭଉଣୀ ଏଲି ଯିବ।
ଏଲି, ପ୍ଲିଜ୍ ଆସନ୍ତୁ।
ଆସନ୍ତୁ। ଗେମ୍ର ରୁଲ୍ସ ପୁରା ଆପଣ ଦେଖିଛନ୍ତି, ଶୁଣିଛନ୍ତି, ଏକ୍ସପିରିଏନ୍ସ ଅଲରେଡ଼ି କରିଦେଲେଣି ଆଉ ଜଣେ କଣ୍ଟେଷ୍ଟାଣ୍ଟଙ୍କ ଥ୍ରୁରେ। ସୋ ପ୍ଲିଜ୍ ଆପଣଙ୍କ ବାସ୍କେଟ୍ ନିଅନ୍ତୁ। ଏଇ ରହିଲା ଆପଣଙ୍କ ବଲୁନ୍ ଆଣ୍ଡ ସମୟ ସୀମା 2 minute.
ବାସ୍କେଟ୍ ଦେଇଦେ
Your time starts now.
ଅଣ୍ଟାରେ, ଅଣ୍ଟାରେ।
Now.
ହଁ, ଜୋରେ। ଟିକେ ଉପରକୁ take,
Very good, very good,
ଯଦି ଆପଣଙ୍କ ବାସ୍କେଟ୍ ଫୁଲ୍
ଜଲ୍ଦି ଜଲ୍ଦି।
very good.
ହେଇଯାଏ, ମୁଁ ଧୈର୍ଯ୍ୟ ଧରିକି ଖେଳନ୍ତୁ ଆରାମସେ, ଯେତିକି ଗୋଟଉଛନ୍ତି ସେତିକି ତଳେ ପଡ଼ିଯାଉଛି, କ'ଣ ଲାଭ?
କାଫି ଟାଇମ୍ ଅଛି, ଆରାମ
ଆରାମସେ, ଆରାମସେ, ଆରାମସେ।
ଆରାମସେ ଖେଳନ୍ତୁ, ବହୁତ ଅଛି।
ଏ ପଡ଼ିଲା, ପଡ଼ିଲା,
ଆପଣଙ୍କ ପାଖରେ ଅଛି ଆହୁରି 91 ସେକେଣ୍ଡ।
ମଝି କଣ, ମଝି କଣ, ମଝି କଣ? ହଁ, ମଝି କଣ, ମଝି କଣ,
ବଲଟିକୁ ଧୀରେ
ବାଲାନ୍ସ କରନ୍ତୁ, ଖେଳନ୍ତୁ।
ଧୀରେ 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 ଖେଳ।
କଣ୍ଟ୍ରୋଲ କଲି ମଝି ଆଡ଼କୁ ନେଇଯାଆନ୍ତୁ ବଲକୁ ଆଗ।
ମଝି ମଝି। ପଡ଼ିଲା, ପଡ଼ିଲା, ପଡ଼ିଲା।
ପଡ଼ିଲା ପଡ଼ିଲା ପଡ଼ିଲା।
ଗଲା ଗଲା ଗଲା।
ଆରେ, ପଛକୁ ପଛକୁ।
ଆପଣ ସେ ବାଲ୍ଟିଟା ଖୋଲିକି ଆଉ ଗୋଟେ ବାଲ୍ଟି ନେଇପାରନ୍ତି।
ବେଲୁନ ବେଲୁନ।
ପଛରେ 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 ପଛରେ। ବହୁତ ବଢ଼ିଆ ଖେଳିଲେ ଏଲି, ବହୁତ ବଢ଼ିଆ ଖେଳିଲେ।
ବାଲାନ୍ସ କରିବା ପାଇଁ ଟ୍ରାଏ କରିଛନ୍ତି, ବାସ୍କେଟ୍ ଅଲମୋଷ୍ଟ ଫୁଲ୍, ବଟ୍ ହୁଏ କେବେ କେବେ ଆମେ ବାଲାନ୍ସ କରୁ କରୁ ବି ବଲୁନ୍ ତଳେ ପଡ଼ିଯାଏ। ସେ ଏବେ ଆମେ ଦେଖିନେବା କେତେଟା ବଲ୍ ଆପଣ କଲେକ୍ଟ କରିଛନ୍ତି।
1, 2, 3, 4, 5, 6, 7, 8, 9, 10, 11, 13, 14, 15, 16, 17, 18।
15, 16, 17, 18।
ମୁଁ ବାସ୍ କାଲି ଦେଖୁଥିଲି ତମ ପରିଶ୍ରମର ଯେଉଁ
ପରିଶ୍ରମର ଫଳ ଗୋଟେ ଦିଟା ପଡ଼ି ବି ଯାଇଛି ତଳେ।
ବଟ୍ ଆପଣ 18ଟା ବଲ୍ କଲେକ୍ଟ କରିଛନ୍ତି, ମାନେ ଆପଣଙ୍କୁ ମିଳୁଛି 18 ପଏଣ୍ଟ, ଯେଉଁଟାକି ଆପଣଙ୍କ ପୂର୍ବରୁ ଦୟା ମ୍ୟାଡ଼ାମଙ୍କର ଯେଉଁ ଟିମ୍ ଆସିଥିଲେ ତାଙ୍କଠୁ ବେଶୀ।
15।
କଂଗ୍ରାଚୁଲେସନ୍ସ। ପ୍ଲିଜ୍
ଏବେ ଆମେ ଖେଳିବା ଶୁଭ୍ରାଜ୍ୟୋତି ମ୍ୟାଡ଼ାମଙ୍କ ପରିବାରଙ୍କ ସହିତ। ଆପଣଙ୍କ ପରିବାରରୁ ମ୍ୟାଡ଼ାମ କିଏ କିଏ ଆସିବେ ଖେଳିବା ପାଇଁ?
ମୋ ବଡ଼ ଦିଦି ଯିବେ, ଅରୁନ୍ଧତୀ।
ଆସନ୍ତୁ।
ଆସନ୍ତୁ।
ଗେମ୍ର ନିୟମ ତ ଜାଣିଛନ୍ତି ଅଲରେଡ଼ି। ଆପଣଙ୍କ ପୂର୍ବରୁ ଯେଉଁ ପରିବାର ଖେଳିଛନ୍ତି ତାଙ୍କ ଭିତରୁ ଜଣେ ଜିତିଛନ୍ତି 15ଟା, ଆଉ ଜଣେ ପରିବାର ଜିତିଛନ୍ତି 18ଟା।
15, 18।
ତାମାନେ ଆପଣଙ୍କୁ ଜିତିବାକୁ ହେଲେ ଅତି କମ୍ରେ 18ଟାରୁ ଅଧିକା ବଲ୍ କଲେକ୍ଟ କରିବା ପାଇଁ ହେବ। ଓକେ, ସମୟ ଅଛି 2 ମିନିଟ୍। ଆପଣ ଦେଖୁଛନ୍ତି ଅନ୍ୟମାନଙ୍କର ବଲୁନ୍ ପଡ଼ିଯାଉଛି, କିନ୍ତୁ ସମୟ ବାକି ରହିଯାଉଛି। ଆରାମସେ ଖେଳନ୍ତୁ। ଇଏ ରହିଲା ଆପଣଙ୍କ ବଲୁନ୍, ଇଏ ଆପଣଙ୍କ ବାସ୍କେଟ୍।
ଧ୍ୟାନରେ ରଖିବେ, ଆଗକୁ ଅଛି ଜ୍ୟାକପଟ୍ ଏପିସୋଡ଼, ସେଠି ପହଞ୍ଚିବାର ଅଛି, ଠିକ୍ ଅଛି? ଆଣ୍ଡ ପ୍ଲିଜ୍ ଏସବୁ ଯେତେବେଳେ ବଲ୍ କଲେକ୍ଟ କରୁଥିବେ ଆଉ ବଲୁନକୁ ଖେଳୁଥିବେ, ଟିକେ ଗୋଲାପ ଫୁଲର ବି ଧ୍ୟାନ ରଖିଥିବେ। ବହୁତ ଭଲ ଲାଗୁଛି ଆପଣଙ୍କ ଉପରେ, ସେଟା ପଡ଼ି ନଯାଉ।
ନାଇଁ, ସୌନ୍ଦର୍ଯ୍ୟର ସବୁବେଳେ ପ୍ରଶଂସା କରିବା ଉଚିତ। And the time starts now.
ହାୟ, ପାଗ ଥିଲା ଭାରି କୁଲ କୁଲ, ହଁ, ଦେଖା ହେଇଗଲା ଗୋଟେ ବୁଲବୁଲ।
ଆରାମସେ ଜିତିବେ, ଗୋଟିଏ ଗୋଟିଏ।
ଆରାମସେ, ଆରାମସେ, ନର୍ଭସ୍ ହନି, ଆରାମସେ ଖେଳ।
ହଁ, ପଡ଼ିଲା ପଡ଼ିଲା ପଡ଼ିଲା।
ପଡ଼ିଲା, ପଡ଼ିଲା, ପଡ଼ିଲା।
ହେଇଗଲା ଗୋଟେ ବୁଲବୁଲ।
ସମୟ ଅଛି ଆପଣଙ୍କ ପାଖରେ।
ପଡ଼ିଲା, ପଡ଼ିଲା, ପଡ଼ିଲା।
ଗୋଟିଏ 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 ଆରାମସେ ଗୋଟାନ୍ତୁ,
ବହୁତ ବଢ଼ିଆ ଖେଳୁଛନ୍ତି।
ଆରାମସେ, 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 ଟାଇମ୍ ବହୁତ ଅଛି।
ବଲୁନକୁ ବାଲାନ୍ସ କରନ୍ତୁ। Good job, good job.
ସେପଟେ ପଡ଼ିବ, ପଡ଼ିଲା, ପଡ଼ିଲା, ପଡ଼ିଲା।
ବେଶୀ ବଲ୍ ଏକାଥରେ ଗୋଟେଇବା ଚକ୍କରରେ ବଲୁନ ପଡ଼ିଯିବ।
ଆରେ, ବେଲୁନଟା ଆଗକୁ ମାରେ। ପଡ଼ିଲା, ପଡ଼ିଲା, ପଡ଼ିଲା। ଆଗକୁ ମାରେ, ଆଗକୁ ମାରେ। ହଁ, ପଡ଼ିଲା, ପଡ଼ିଲା, ବେଲୁନ ପଡ଼ିଲା।
ଏବେ ବି ଆପଣଙ୍କ ପାଖରେ ଅଛି 76 ସେକେଣ୍ଡ, ବହୁତ ସମୟ ଅଛି।
ଆହୁରି, ଆହୁରି, ଆହୁରି।
ଆରାମସେ ଗୋଟେ ଗୋଟେ।
ପଡ଼ିଲା, ପଡ଼ିଲା, ପଛରେ ବେଲୁନ ପଡ଼ିଲା।
ବାସ୍କେଟ୍ ଫୁଲ୍ ହେଇଗଲେ ଆପଣ ଆଉ ଗୋଟେ ବାସ୍କେଟ୍ ଚେଞ୍ଜ ବି କରିପାରିବେ,
ଜଲ୍ଦି,
ପଡ଼ିଲା, ପଡ଼ିଲା, ପଡ଼ିଲା।
କିନ୍ତୁ ବଲୁନକୁ ଉପରେ ରଖିବାକୁ ପଡ଼ିବ।
ପଡ଼ିଲା, ପଡ଼ିଲା, ପଡ଼ିଲା।
ଓ ଓ ଓ ଓ,
ଆରେ, ଆରାମସେ, ଏତେ ନର୍ଭସ୍ ହନି। ଏଇ, ପଡ଼ିଲା, ପଡ଼ିଲା, ବେଲୁନ ପଡ଼ିଲା। ଦିଦିଟା ଗୋଟା ନି, ଗୋଟେ ଗୋଟେ ଗୋଟା, ଆରାମସେ ଗୋଟା।
ଆରେ ତୁ ତ ନଥିଲୁ
ପଡ଼ିଲା, ପଡ଼ିଲା, ବେଲୁନ ପଡ଼ିଲା, ବେଲୁନ।
ମୁଁ ବି ନଥିଲି ହୋସରେ।
ଦିଅନ୍ତୁ,
ତୁ ଦେଖିନୁ ସିଗ୍ନାଲ, ମୁଁ ଦେଖିନି ସିଗ୍ନାଲ।
ଆସନ୍ତୁ।
ଏବେ କହିବେ ଖେଳର ଏକ୍ସପିରିଏନ୍ସ କେମିତି ରହିଲା ଆପଣଙ୍କ ପାଇଁ?
ଖେଳ ତ ଭଲ ଥିଲା ଯେ ବଲ୍ଟା କୁଆଡ଼େ ଯାଉଥିଲା ମୁଁ ଜାଣିପାରୁନଥିଲି।
କିନ୍ତୁ ତାପରେ ବି ତ ଆପଣ ସମସ୍ତଙ୍କଠୁ ବେଶୀ ଭଲ ଖେଳିଛନ୍ତି।
ବାସ୍କେଟ୍ ତ ଫୁଲ୍ ଦିଶୁଛି, ଗଣିଲା ପରେ ଜଣାପଡ଼ିବ ଆପଣ
ମୋର ଏକ୍ସଟ୍ରା ଗୋଟେ ବଲ୍ ଗଳି ପଡ଼ିଲା ବା।
କିନ୍ତୁ ଥ୍ୟାଙ୍କଫୁଲି ଆପଣଙ୍କ ସେ ଗୋଲାପ ଫୁଲଟା ଯେମିତି ଥିଲା ସେମିତି ଅଛି। I am very happy for that.
ମୁଁ ଫେଭିକ୍ୱିକ୍ ମାରିଦେଇଥିଲି।
ଫେଭିକ୍ୱିକ୍ ମରା ହେଇଛି।
ଫେଭିକ୍ୱିକ୍ ପାଇଛନ୍ତି।
ନା ନା,
ଆମେ ଗଣିଦେବା ଆମ ବଲ୍ ପ୍ଲିଜ୍, କେତେଟା ଅଛି?
ଓକେ, 1, 2, 3, 4, 7, 8, 9, 10, 11, 12, 13, 14, 15, 16, 17, 18।
1,
ଆଉ ଗୋଟେ ଅଛି।
ଆଉ ଗୋଟେ ଅଛି, ତିନିଟା ଅଛି, ଚାରିଟା ଅଛି,
ନା, ଆଉ ଦୁଇଟା ଅଛି, ଦୁଇଟା ଅଛି, ଦେଖାଯାଉନି। ହଁ, ଦୁଇଟା ଅଛି।
19 and 20।
20। ବହୁତ ବଢ଼ିଆ ଖେଳିଛନ୍ତି।
Congratulations!
You.
ଏଇ ପର୍ଯ୍ୟାୟରେ ସବୁଠୁ ବେଶୀ ବଲ୍ ଆପଣ ହିଁ କଲେକ୍ଟ କରିଛନ୍ତି, ଆଉ ସେଇଟା ହେଉଛି 20ଟା ବଲ୍, ମାନେ 20 points. Thank you so much.
ଏବେ ଯିବା ଆଉ ଗୋଟେ ପର୍ଯ୍ୟାୟକୁ, ଆଉ ଗୋଟେ ଇଣ୍ଟରେଷ୍ଟିଂ ପର୍ଯ୍ୟାୟକୁ। ତ ମୁଁ ଚାହିଁବି ସନ୍ଦିଗ୍ଧା ମ୍ୟାଡ଼ାମ୍, ଏବେ ଆମେ ନମ୍ବର୍ସ ଦେଖେଇବୁ, ସେଥିରୁ ଗୋଟେ ନମ୍ବର ଆପଣଙ୍କୁ ବାଛିବାକୁ ପଡ଼ିବ, ଠିକ୍ ଅଛି? Numbers please. କେଉଁ ନମ୍ବର ବାଛିବେ?
1।
ଦେଖିବା ନମ୍ବର 1 ପଛରେ କୋଉ ଗେମ୍ ଅଛି।
ଆମର ଏଇ ପର୍ଯ୍ୟାୟର ନାଁ ହେଉଛି ଦିଲ ସେ ମ୍ୟୁଜିକ୍। ସୋ ଏ ଦିଲ ସେ ମ୍ୟୁଜିକ୍ ଯେଉଁ ରାଉଣ୍ଡଟା ଆମର ହେବ, ତାର ନିୟମ ହେଉଛି ଯେ ଆମ ସହିତ ଅଛନ୍ତି ସୁନ୍ଦର ଭାୟୋଲିନ୍ ପ୍ଲେୟର ପିଣ୍ଟୁ ବାବୁ। ପିଣ୍ଟୁ ବାବୁ ଆପଣଙ୍କୁ ଗୋଟେ ପିସ୍ ମ୍ୟୁଜିକ୍ ଶୁଣେଇବେ, ଆପଣଙ୍କୁ ଗେସ୍ କରିବାର ଅଛି ସେ ଗୀତଟି କ'ଣ।
ବଟ୍ ସେତିକିରେ ସରୁନି, ଏଇଥିରେ ଅଛି ଗୋଟେ ବଜର, ଯୋଉଟାକୁ ବଜେଇଲା ପରେ ଯେ ଫର୍ଷ୍ଟ ବଜେଇବେ ତାଙ୍କୁ ମିଳିବ ସୁଯୋଗ ଗାଇବା ପାଇଁ ସେ ଗୀତଟି। ଆଉ ସେ ବଜରଟା ବି ସେମିତି ଗୋଟେ ରେଗୁଲାର ବଜର ନୁହେଁ। ଚାଲ,
ଏଗେନ୍ ବଜର।
ପ୍ରୀତିରାଜ ବସିବେ ଏଇଠି, ପିନ୍ଧିବେ ଏଇ ହେଲମେଟଟିକୁ।
ସୋ ମୁଁ ହେଲି ଆପଣଙ୍କର ବଜର।
ଆଣ୍ଡ ଏଇଠି ଆପଣମାନେ ଦେଖୁଛନ୍ତି କିଛି ପାମ୍ପଡ଼ ଅଛି, ମୁଁ ଛିଡ଼ା ହେବି ଏଇଠି। ଯେଉଁ ଟିମ୍ ମେମ୍ବର୍ସ ମାନେ ଏଇ ଗେମ୍ଟିକୁ ଖେଳିବା ପାଇଁ ଡିସାଇଡ୍ କରିବେ ସେମାନେ ଛିଡ଼ା ହେବେ ମୋ ପାଖରେ, ହାତରେ ଗୋଟେ ଗୋଟେ ପାମ୍ପଡ଼ ଧରି। ଭାଇଲିନରେ ଗୋଟେ ମ୍ୟୁଜିକ୍ ପିସ୍ ବଜେଇବେ ପିଣ୍ଟୁ। ସେଇ ଗୀତ ଯିଏ ଜାଣିପାରିବେ ସିଏ ଏଇ ପାମ୍ପଡ଼ଟିକୁ ଧରି ଦୌଡ଼ିକି ଯିବେ ଆମ ବଜରଙ୍କ ପାଖକୁ, ଯିଏ ହେଉଛନ୍ତି ପ୍ରୀତିରାଜ, ଆଉ ତାଙ୍କ ମୁଣ୍ଡର ହେଲମେଟ୍ ଉପରେ ପାମ୍ପଡ଼କୁ ଭାଙ୍ଗିବେ। ପ୍ଲିଜ୍ ଟିକେ ଟେକ୍ କେୟାର କରିବେ, ଆମ ବଜର ହେଉଛନ୍ତି ଲିଭିଂ ବଜର। ଯଦି ଆପଣ ପାମ୍ପଡ଼ ନେଇକି ଗଲେ, ବଜର ବି ଆଗ ଦବେଇଲେ, ହେଲେ ଗୀତଟାକୁ ଭୁଲ ଗେସ୍ କଲେ, ତାହେଲେ ଆମର ମାଇନସ୍ ମାର୍କିଂ ଅଛି, ଆପଣଙ୍କୁ ମିଳିବ -1। ଯଦି ଆପଣ ପ୍ରଥମେ ବଜର ବଜେଇଲେ ଆଉ ସେ ଗୀତଟିକୁ ଠିକ୍ କହିଲେ, ତାହେଲେ ଆପଣଙ୍କୁ ମିଳିବ 2 points. So are we ready?
Yes.
Yes. Sandigdha madam, ଆପଣଙ୍କ ଫ୍ୟାମିଲିରୁ କିଏ ଖେଳିବେ?
ମୋ ଭଉଣୀ ଏଲି।
ଏଲି। ଆପଣଙ୍କ ଫ୍ୟାମିଲିରୁ କିଏ ଆସିବେ?
ମୁଁ ନିଜେ ଯିବି।
ଆପଣ ନିଜେ ଆସିବେ। ଆପଣଙ୍କ ଫ୍ୟାମିଲିରୁ କିଏ ଆସିବେ?
ମୁଁ ନିଜେ ଆସିବି।
ଆସନ୍ତୁ। ପିଣ୍ଟୁ, ଗୋଟେ ବଢ଼ିଆ ଗୀତଟେ ବଜେଇକି ଶୁଣାନ୍ତୁ ପ୍ଲିଜ୍।
ଧୀରେ ଧୀରେ ଧୀରେ।
କ'ଣ ସେ ଗୀତଟି?
ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହାଁ ପ୍ରେମରେ ପଡ଼ିଗଲେ।
ରାଇଟ୍ ଆନ୍ସର ପିଣ୍ଟୁ, ଆଣ୍ଡ ତାଙ୍କୁ ମିଳୁଛି 2 ପଏଣ୍ଟ।
କାନେ ଗୁପତରେ।
ବର୍ତ୍ତମାନ ଆମେ ଯିବା ଆମର ସେକେଣ୍ଡ ଟ୍ୟୁନ୍କୁ। ଆପଣଙ୍କ ପାଖରେ ଟୋଟାଲ 5ଟା ଗୀତ ଅଛି, ଗୋଟେ ଗୀତ ସରିଗଲାଣି, ଆଉ ବାକି ରହିଲା 4ଟା ଗୀତ। ଶୁଣନ୍ତୁ, ଫର୍ଷ୍ଟ ଯାଇକି ବଜର ବଜାନ୍ତୁ, ଓକେ, ଆଉ ରାଇଟ୍ ଗେସ୍ କରନ୍ତୁ। ପିଣ୍ଟୁ ପ୍ଲିଜ୍ ଗୋଟେ ନୂଆ ସଙ୍ଗ। କ'ଣ ଥିଲା ଗୀତଟି?
मेरी सपनों सपनों की रानी कब आएगी तू, बीत जाए जिंदगानी कभी कब आएगी तू।
ପିଣ୍ଟୁ, ଏଇଟା ଠିକ ଗୀତ?
ଋତୁ ଋତୁ ପାଟିଟା ଇଏ ହେଇଯାଉଛି,
ଆଣ୍ଡ ତାଙ୍କୁ ମିଳୁଛି 2 points. No problem.
ମୁଁ ମାନେ ନର୍ଭସ୍ ହେଇକି ପାଟିଟା ଲାଗିଯାଉଛି ଖାଲି।
ପିଣ୍ଟୁ, ତମର ଭାଇଲିନର ଏଇ ଗୀତ ଗୁଡ଼ାକୁ ଶୁଣିଲା ବେଳକୁ ମୋତେ ତ ବହୁତ ବଢ଼ିଆ ଲାଗୁଛି। I am sure ଆମ ଦର୍ଶକମାନଙ୍କୁ ବହୁତ ଭଲ ଲାଗୁଥିବ। ଆଉ ଗୋଟେ ଗୀତ, ଆମର ଥର୍ଡ ସଙ୍ଗ କ'ଣ ଥିଲା ଏ ଗୀତଟି?
ଏତେ ଭଲ ମତେ ପାଇଲୁ ତୁ, ହୃଦୟକୁ ଏତେ ଛୁଇଁଲୁ ତୁ, ଛାତି ତଳେ ମୋର ହେଲା ହଲଚଲ। ଏତେ ମିଠା ତୋର ରାଗ ରୁଷା, ରାଗ ତଳେ ଏତେ ମହୁ ବର୍ଷା, ମନ ତଳେ ମୋର କଲା ଝଲମଲ।
ବାବା, ଏତେ ଲିରିକ୍ସ ମୋର ଜମା ମନେ ରହେନି। ଏ ଠିକ ନା ଭୁଲ? ତାଙ୍କୁ ମିଳୁଛି 2 ପଏଣ୍ଟ। ଏବେ ଆମେ ଯିବା ଆମର ଫୋର୍ଥ ସଙ୍ଗକୁ। ପିଣ୍ଟୁ ପ୍ଲିଜ ଆଉ ଗୋଟେ ନୂଆ ସଙ୍ଗ।
ଆରେ ବାह!
ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ମୋ ଫେଭରେଟ୍ ଗୀତ।
ପିଣ୍ଟୁ, ଠିକ ଗୀତ ନା ଭୁଲ? ଏକଦମ ଠିକ ଗୀତ, ତାଙ୍କୁ ମିଳୁଛି 2 ପଏଣ୍ଟ।
ଏକଦମ ଠିକ।
ଆମେ ଯେତେବେଳେ ମୁଭିଜ ଦେଖନ୍ତି, ଗୀତ ଦେଖନ୍ତି, ଘରେ ବହୁତ ଗାଳି ପଡ଼େ, କ'ଣ ସବୁବେଳେ ଗୋଟେ ଟିଭି ଦେଖୁଛୁ, ମୋବାଇଲ ଦେଖୁଛୁ। ତାର ବି ଫାଇଦା ଅଛି, ଆପଣ ଦେଖିବେ ନେକ୍ସଟ ଟାଇମ୍, ଓକେ? ମୁହଁ ଶୁଖାନ୍ତୁନି, ଆପଣଙ୍କ ପାଖରେ ଆହୁରି ଚାନ୍ସ ଅଛି, ଏଇ ଗୀତର ବି ଚାନ୍ସ ଅଛି। ଆଉ ଦେଖିବା ଲାଷ୍ଟ ସଙ୍ଗଟା କ'ଣ ପ୍ଲେ ହେଉଛି।
ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠରୁ ଝରି ଯାଏ ହସ ଚୁନା ଚୁନା, ତୋ ଆଖି
ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ଏଇଟା ପିଣ୍ଟୁ ବାବୁକୁ ବି ପଚାରିବା ଦରକାର ନାହିଁ, ଏଇଟା ନିହାତି ଭାବରେ।
And ତାଙ୍କୁ ମିଳୁଛି 2 points.
Yes.
Many congratulations.
Thank you.
ବହୁତ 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 impressive game.
କରିପାରିବି।
Good job, good job, good job. ଆମର ଏ ପର୍ଯ୍ୟାୟ ଏଇଠି ସରୁଛି ଆଣ୍ଡ ଏଇ ରାଉଣ୍ଡର ଫାଇନାଲ ସ୍କୋର ହେଉଛି
0, 2 and 8.
ସମସ୍ତଙ୍କୁ ବହୁତ ବହୁତ thank you. ଆପଣମାନେ ଏଇ ଗେମ୍ ଖେଳିଲେ। ପ୍ଲିଜ୍ ଆପଣଙ୍କ ଆସନ ଗ୍ରହଣ କରନ୍ତୁ। ଆମେ ପହଞ୍ଚି ଯାଇଛେ ଆମର ଏ ଗେମ୍ ଶୋର ଶେଷ ପର୍ଯ୍ୟାୟରେ, ଯେଉଁଠି ଆମେ ଜାଣିବାକୁ ପାଇବା ଆଜିର ଏଇ ଅଧ୍ୟାୟର ୱିନର କିଏ। ସେଥିପାଇଁ ମୁଁ ଅନୁରୋଧ କରିବି ଆମର ଫ୍ୟାମିଲି ମେମ୍ବର୍ସକୁ, ପ୍ଲିଜ୍ ଆମକୁ ଜଏନ୍ କରନ୍ତୁ ଏ ଷ୍ଟେଜ୍।
ତ ଏବେ ସମୟ ହେଇଯାଇଛି ନାଇଁ ନା, ଆମେ ଜାଣିବା ଆଜି ଅଧ୍ୟାୟର କିଏ ହେଉଛନ୍ତି ଲାଲଚନ୍ଦ ଜୁଏଲର୍ସ ଫ୍ୟାମିଲି ନମ୍ବର 1।
Sure.
Show ଦୟା ମ୍ୟାଡ଼ାମ୍ ରଖିଛନ୍ତି 17 ପଏଣ୍ଟ, ସୁବ୍ରଜ୍ୟୋତି ମ୍ୟାଡ଼ାମ୍ ରଖିଛନ୍ତି 24 ପଏଣ୍ଟ ଏବଂ ଆଜିର ଫ୍ୟାମିଲି ନମ୍ବର 1 ମାନେ ସନ୍ଦିଗ୍ଧା ମ୍ୟାଡ଼ାମ୍ ରଖିଛନ୍ତି 29 ପଏଣ୍ଟ। ତ ସିଏ ହେଉଛନ୍ତି ଫ୍ୟାମିଲି ନମ୍ବର 1। ଆପଣମାନେ ଯଦି ପରିବାର ସହିତ ଏଇଠି ଆସି ଭାଗ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ, ନହେଲେ କଲ୍ କରନ୍ତୁ।
ସେତେବେଳେ ଯାଏଁ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର।
ଆକାଶକୁ ପାର ଛୁଇଁ, ପାହାଡ଼କୁ ଯାଉ ଡେଇଁ, ସବୁ ସୀମା ଟପି ଯାଉ ତାର ଟିକେ ଖୁସି ପାଇଁ। ପରିବାର ଆମ ପାଇଁ ସ୍ୱର୍ଗ, ଯେତେ ହଉ ରାଗ ରୁଷା କଟି, ବିପଦ